ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 498, ଯାହା ଆପଣ ପାଇପାରୁଛନ୍ତି 25/3/2021 ତାରିଖ ଦିନ। ତ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ଆଗକୁ ବଢ଼ିବା, ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆମେ ଜାଣିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେନ୍ ଓଏସ୍ଏସ୍ ଯଦି ଆପଣ କୋର୍ସ ନେବାକୁ ଚାହୁଁଛନ୍ତି, 10 ଏପ୍ରିଲରୁ ଆରମ୍ଭ ହେଉଛି। କମ୍ପ୍ଲିଟ୍ ଆର୍ଟ୍ସର course, complete PCM, complete syllabus of CBZ, complete syllabus of Hindi, କେବଳ କମନ୍ ପେପର୍ ନୁହେଁ, complete paper, Sanskrit complete paper, PET complete paper। ଠିକ୍ ଅଛି, ଆପଣ ନେବାକୁ ଚାହୁଁଛନ୍ତି ଆମ ଯୋଗାଯୋଗ କରିପାରିବେ। ଏବଂ ଆମେ ଭିଡ଼ିଓ ଅଲରେଡ଼ି ସାଂସ୍କ୍ରିଟ ପିଲାଙ୍କ ପାଇଁ, ହିନ୍ଦୀ ପିଲାଙ୍କ ପାଇଁ ଦେଇସାରିଛୁ ଏବଂ ପେଡ଼ାଗୋଜି ଗୋଟେ ଡେମୋ ଦେଇସାରିଛୁ, ଓଡ଼ିଆ ଗୋଟେ ଡେମୋ ଦେଇସାରିଛୁ। ଆଣ୍ଡ ବହୁତ ଶୀଘ୍ର PCMର ଫିଜିକ୍ସ, କେମିଷ୍ଟ୍ରି ବି ଡେମୋ ଆଣିବୁ ଆଣ୍ଡ ଆପଣଙ୍କର PET କାଟାଗୋରୀର ପେଡ଼ାଗୋଜି ବି ଡେମୋ ଆଣିବୁ, ଆପଣ ପାଇପାରିବେ। ଓକେ, ତ ଫାଷ୍ଟ ଅପଡ଼େଟ୍ ଆପଣ ଦେଖନ୍ତୁ, ଆଜିର ରହିଛି କ'ଣ ନା ଶିକ୍ଷାନୁଷ୍ଠାନ ସଂକ୍ରମଣ ପରେ ସତର୍କତା, ଏପ୍ରିଲ 1ରୁ ବନ୍ଦ ହୋଇପାରେ କ୍ଲାସରୁମ୍ ପାଠପଢ଼ା। ଅର୍ଥାତ୍ ଆମେ ଯାହା ଏକ୍ସପେକ୍ଟେସନ୍ କରୁନଥିଲେ, ଆମେ ଯାହା ମାନେ ଡରୁଥିଲେ, ଶିକ୍ଷକ ଆଶାୟୀମାନେ ଯାହାକୁ ଡରୁଥିଲେ, ପ୍ରାଥମିକ ଶିକ୍ଷକ ଆଶାୟୀମାନେ ତ ବର୍ତ୍ତମାନ ବହୁତ ଅନିଶ୍ଚିନ୍ତ ଭିତରେ ଅଛନ୍ତି। ତାଙ୍କ ସ୍କୁଲ ଖୋଲୁନି, ତାଙ୍କର ଆକ୍ଚୁଆଲ୍ କେତେ ଶିକ୍ଷକ ଆବଶ୍ୟକତା ତାହା ନା ବିରୋଧୀ ଦଳ ଜାଣିପାରୁଛନ୍ତି, ନା ସମାଜ ଜାଣିପାରୁଛି, ନା କେହି ଜନତା ଜାଣିପାରୁଛନ୍ତି, କେହି ବି ଜାଣିପାରୁନାହାନ୍ତି। କାହିଁକିନା ବାସ୍ତବରେ ଜଣାଅଛି, କିନ୍ତୁ ଶିକ୍ଷକ ଅଭାବଟା ସେତେବେଳେ ଜଣାପଡ଼ିବ ଯେତେବେଳେ ସ୍କୁଲ ଖୋଲିବ, ଗାଁ ଲୋକମାନେ ଦେଖିବେ ସ୍କୁଲରେ ପିଲାମାନେ ଅଛନ୍ତି, ଶିକ୍ଷକ ନାହାନ୍ତି। ତ ସେଇଟା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସୁନି। ସରକାର ବର୍ତ୍ତମାନ ହାଇସ୍କୁଲ ଉପରେ ବର୍ତ୍ତମାନ ନଜର। ରେଭେନ୍ସାରେ ଜଣେ ଦୁଇ ଜଣ କେଉଁଠି କରୋନା ବାହାରିଲେ ବର୍ତ୍ତମାନ ଯୋଜନା ହେଉଛି ଏପ୍ରିଲରୁ ବନ୍ଦ କରିବା ପାଇଁ ସ୍କୁଲ କଲେଜ। ଦେଖନ୍ତୁ, ଏହା କୁହାଯାଇଛି ଯେ ଆପଣ ଏପ୍ରିଲରୁ ବନ୍ଦ ହୋଇପାରେ କ୍ଲାସରୁମ୍ ପାଠପଢ଼ା ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରି ନାହିଁ। ରାଜଧାନୀର ଦୁଇଟି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଲା ପରେ ଏ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି ଏବଂ ଯେ ପିଲାଙ୍କର ସ୍ୱାସ୍ଥ୍ୟ, ପିଲାଙ୍କର ଆପଣଙ୍କର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏବଂ ଏପ୍ରିଲରେ ସାଧାରଣତଃ କୋର୍ସ ସରିଯାଇଥାଏ, ରିମିଡ଼ିଆଲ୍ କ୍ଲାସ୍ ହୁଏ, ରିଭିଜନ୍ ହୁଏ, ତେଣୁ ସେମାନେ ସ୍କୁଲ ଆସିବା ଅବସ୍ଥା ନାହିଁ କୁହାହେଉଛି। କିନ୍ତୁ ବାସ୍ତବରେ 100 ଦିନ ଆପଣ ଷ୍ଟ୍ରାଟେଜି ନେଇଥିଲେ, 100 ଦିନ ସିଲାବସ୍ କମ୍ପ୍ଲିଟ୍ କରିବାକୁ ନେଇଥିଲେ, ଆପଣ କ'ଣ 60 ଦିନ ସାରିଦେଲେ? ତ ଯାହା ବି ଆପଣ ମାନେ ଗଣଶିକ୍ଷା ବିଭାଗ ଏବଂ ଶିକ୍ଷକ ସମାଜ ଯାହା ନିଷ୍ପତ୍ତି ନେବେ, ଠିକ୍ ଭାବେ ସେଇଟା କରିବେ। କିନ୍ତୁ ବାସ୍ତବରେ ସ୍କୁଲ ଯଦି ବନ୍ଦ ଏଭଳି ଭାବେ ରହୁଛି, ପିଲାଙ୍କର ଭବିଷ୍ୟତ ଯାହା ହେଉଛି ହେଉଛି, ଆପଣଙ୍କର ସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସ୍କୁଲ ଗୁଡ଼ିକ ମଧ୍ୟ ମାନେ ଆଉ ସ୍କୁଲ ଅବସ୍ଥାରେ ରହୁନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, କରୋନା ସଂକ୍ରମଣ ଭୟ, ରେଭେନ୍ସା ପରୀକ୍ଷା ବାତିଲ ହେଇଛି। ମୁଁ ଯାହା ଆପଣଙ୍କର ଥମ୍ବନେଲ୍ ନମ୍ବର ପଏଣ୍ଟ ନମ୍ବର 2ରେ ଆପଣ ଦେଖୁଛନ୍ତି ଯେ କରୋନା ଭୟରେ ପରୀକ୍ଷା ବାତିଲ। ଏବଂ ଆଜି ଜଣେ କେହି କହୁଥିଲେ, କୌଣସି ଗୋଟେ ଭିଡ଼ିଓ ଦେଖି କହୁଥିଲେ ଯେ OTET exam ବାତିଲ ବୋଲି। ମୁଁ ସେ ଚ୍ୟାନେଲ୍ ନାଁ ନେବିନି, ମୁଁ ଜାଣିଛି ତ, କିନ୍ତୁ ବାସ୍ତବରେ ସେମିତି କିଛି ବି ନାହିଁ। OTET ଏକ୍ଜାମ୍ର କୌଣସି ବାତିଲ ସୂଚନା ନାହିଁ। ଆପଣ ପ୍ରିପାରେସନ୍ ମାନେ ଜୋରଦାର କରନ୍ତୁ, 9ରେ ହିଁ ଆପଣ ଏକ୍ଜାମ୍ ହେବାର ଅଛି। ଓକେ, ତ ରେଭେନ୍ସାର ପରୀକ୍ଷା ବାତିଲ ହେଇଛି। ତାଙ୍କର ଯାହା PG exam ଥିଲା, +3 ଏକ୍ଜାମ୍ ଥିଲା, ଏସବୁ ବାତିଲ କରାଯାଇଛି। ଛାତ୍ରୀ ମାନେ ପଜିଟିଭ୍ ହଷ୍ଟେଲରେ ଆସିଲା ପରେ ତାଙ୍କୁ ଘରକୁ ବି ପଠାଇ ଦିଆହେଇଛି। ଓକେ, ତ ନେକ୍ସଟ ଆମେ ଦେଖିବା, ଅନ୍ୟ କୌଣସି ପରୀକ୍ଷା ବାତିଲ ନାହିଁ, ଏତିକି କହି ରଖିବି। ରେଭେନ୍ସା ୟୁନିଭର୍ସିଟି ଯେଉଁମାନଙ୍କ ପରୀକ୍ଷା ଥିଲା, କିଛି ପରୀକ୍ଷା ଥିଲା, ତାକୁ ବାତିଲ କରାହେଇଛି। ନେକ୍ସଟ ଦେଖନ୍ତୁ, ରାଜଧାନୀରେ ଦୁଇ ସ୍କୁଲର କରୋନା ଛାତ୍ରଛାତ୍ରୀଙ୍କୁ, ଚାରି ଛାତ୍ରଛାତ୍ରୀଙ୍କୁ କରୋନା ଆପଣ ଦେଖୁଛନ୍ତି ରାଜଧାନୀ ଦୁଇ ସ୍କୁଲରେ। ତ ଏଇ ରହିଛି କାରଣ, ଗୋଟିଏ ଘରୋଇ ଏବଂ ଅନ୍ୟଟି କେନ୍ଦ୍ରୀୟ ସ୍କୁଲ। ଘରୋଇ ସ୍କୁଲର ହଷ୍ଟେଲ ଖାଲି ନିର୍ଦ୍ଦେଶ ଏବଂ ସଙ୍ଗରୋଧରେ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ କୋଭିଡ଼ ପରୀକ୍ଷା କରାଯାଇଛି ଏବଂ ଗୋଟେ କେଭିରେ ବି କରୋନା ବାହାରିଛି। ତ ଏସବୁ ରହିଛି ଆପଣଙ୍କର, ସେଥିପାଇଁ ଚିନ୍ତା କରାହେଉଛି ସ୍କୁଲ କଲେଜ ବନ୍ଦ କରିଦେବା ପାଇଁ। ନେକ୍ସଟ ଆପଣ ଦେଖୁଛନ୍ତି, ସେଇ ସମାନ ପରିସ୍ଥିତିରେ କୁହାଯାଉଛି ଯେ ଖରା ବଢ଼ିଲେ ସକାଳ ସ୍କୁଲ କରାଯିବ। କିନ୍ତୁ ସକାଳ ସ୍କୁଲ ତ ଏପ୍ରିଲ 1ରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଆର କିଛି ଆଉ ଜଷ୍ଟିଫିକେସନ୍ ନାହିଁ ଏ ଅପଡ଼େଟ୍ର। ହାଇକୋର୍ଟ ସରକାରଙ୍କର ସତ୍ୟପାଠ, ସ୍କୁଲ ସମୟରେ ପ୍ରାଣହାନି ହେଲେ 2 ଲକ୍ଷର କ୍ଷତିପୂରଣ ଦିଆଯିବ। ବୀମା ବ୍ୟବସ୍ଥା ଭିତରେ ସବୁ ଛାତ୍ର ସରକାରୀ ସ୍କୁଲ ଛାତ୍ରଛାତ୍ରୀ ରହିବେ, କୌଣସି ପ୍ରାଇଭେଟ୍ ସ୍କୁଲ ଛାତ୍ରଛାତ୍ରୀ ରହୁନାହାନ୍ତି, ସରକାରୀ ସ୍କୁଲ ଛାତ୍ରଛାତ୍ରୀ ରହୁଛନ୍ତି। ଆହତ ହେଲେ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର ଏବଂ ମେଡ଼ିକାଲକୁ ନେବା ପାଇଁ 30,000 ଟଙ୍କା ପର୍ଯ୍ୟନ୍ତ ମିଳିବ ସହାୟତା। କିନ୍ତୁ ବାସ୍ତବରେ ସରକାରୀ ସ୍କୁଲ ଯଦି ପିଲାଙ୍କର କ'ଣ ଦେହାନ୍ତ ହେଉଛି ବା ତାଙ୍କର କିଛି ଆହତ ହେଉଛନ୍ତି ସେମିତି ସିରିୟସ୍ ଆହତ, ସରକାର ତ ପଇସା ଦେବେ। ସେ ପଇସାଟା କିନ୍ତୁ ମାନେ ଯେଉଁ ହେଡ଼ମାଷ୍ଟର ଥିବେ ତାଙ୍କ ମୁଣ୍ଡ ଉପରେ ପଡ଼ିବ, କାହିଁକିନା ଚାକିରି ଯିବ, ସସ୍ପେଣ୍ଡ ହେବେ, ଦୌଡ଼ିବେ, ଇଏ ଲାଞ୍ଚ ମାଗିବେ, ସେ ଲାଞ୍ଚ ମାଗିବେ। ତେଣୁ ହୀନସ୍ତା ସରକାର ଆହୁରି ମାତ୍ରାରେ ଶିକ୍ଷକମାନଙ୍କୁ କରିବା ପାଇଁ ଯୋଜନା କରୁଛନ୍ତି। ଓକେ, କିନ୍ତୁ ବାସ୍ତବରେ ଯେଉଁ ମାନେ କାହାର ପ୍ରାଣହାନି ଘଟୁଛି, କାହାର ଆହତ ହେଉଛନ୍ତି, ଗରିବ ପିଲା ରହିଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦେବାରେ ଅସୁବିଧା ନାହିଁ, କିନ୍ତୁ ସିଚୁଏସନ୍ ବୁଝିବା ଦରକାର। ପିଲାମାନେ ଘରକୁ ମିଡ଼ ଡେ ମିଲ୍ ଖାଇବାକୁ ଯାଇଛନ୍ତି ବା କୌଣସି କାରଣ ପାଇଁ ଅବଶ୍ୟ ଯାଇଛନ୍ତି, କୌଣସି ଆଘାତ ଦୁର୍ଘଟଣା ଘଟୁଛି, ତାହେଲେ ସବୁ କ୍ଷେତ୍ରରେ ତ ଶିକ୍ଷକମାନେ ଦାୟୀ ନୁହେଁ। ନେକ୍ସଟ ଦେଖନ୍ତୁ, ଏଇ ରହିଛି ଆପଣଙ୍କର ମାନେ ନିମ୍ନମାନର ପୋଷାକ ଯୋଗାଇ ସରକାର ଏଇ ସେ କ୍ଷେତ୍ରରେ ଶିକ୍ଷକମାନେ ନିଶ୍ଚିତ ପ୍ରଧାନ ଶିକ୍ଷକ ଏହାର ମାନେ ଉତ୍ତରଦାୟିତ୍ୱ ପ୍ରଧାନ ଶିକ୍ଷକ ଉପରେ ଯିବ ଏବଂ ସେ ବି ଦୋଷୀ ସାବ୍ୟସ୍ତ ହେବା ଉଚିତ, କାହିଁକିନା ଗୋଟେ ରସିଦରେ ତିନୋଟି ସ୍କୁଲର ପୋଷାକ ଯୋଗାଣ ହେଇଛି ଏବଂ ଓସେପା ନିର୍ଦ୍ଦେଶକ ଅଭିଯୋଗ ହେଇଛି ନିମ୍ନମାନର ପୋଷାକ ଯୋଗାଣ ହେଇଛି। କଟକ ଜିଲ୍ଲା ସର୍ବଶିକ୍ଷା ଅଭିଯାନରେ ହେଉଥିବା ପୋଷାକ ଯୋଗାଣରେ ଅନିୟମିତତା ହେଇଛି, ଯାହାକି ଆପଣଙ୍କର ସୂଚନା ଅଧିକାର ଅଭିଯାନ ଓସା ପକ୍ଷରୁ ଆଜି ଉକ୍ତ ଘଟଣାର ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ଏବଂ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, ସର୍ବଶିକ୍ଷା ଅଭିଯାନରେ ଓସେପା ରାଜ୍ୟର ସମସ୍ତ ପ୍ରତ୍ୟେକ ସ୍କୁଲ ପାଇଁ ଯାହା ଦେଉଛି, ମାନେ ଫଣ୍ଡିଂ ଦେଉଛି, ସେଥିପାଇଁ ସେଇଟା କରାହେଇଛି। ଏବଂ ଏଟାକୁ ମଧ୍ୟ ମାନେ ସମସ୍ତ ଯେଉଁ ହାଇସ୍କୁଲରେ ଏଇଟା ଦିଆହେଇଛି, CRC Bidyadharpur Harijan ପ୍ରାଥମିକ ବିଦ୍ୟାଳୟ, ଶୈଳବାଳା ମାନେ ନୋଡ଼ାଲ ଆପଣଙ୍କର UP school, ଏଇ ଗୋଟେ ରସିଦ ଉପରେ ପୋଷାକ ଦେଇଛନ୍ତି। ନେକ୍ସଟ ଦେଖନ୍ତୁ, ଚଳିତ ଗତ ବର୍ଷ ଆପଣଙ୍କର ନିୟମିତ ହୋଇଛନ୍ତି 2884 ଚୁକ୍ତିଭିତ୍ତିକ ଶିକ୍ଷକ, ଯାହା ଥମ୍ବନେଲ୍ ଥିଲା ଆପଣ ଦେଖିଥିଲେ ଯେ ଇତିହାସ କହିଲେ, ଶିକ୍ଷଣ ଇତିହାସ କହିଲେ ଗଣଶିକ୍ଷା ମନ୍ତ୍ରୀ। ତ ଆପଣ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଏହା କହିଛନ୍ତି ଯେ ଚଳିତ ବର୍ଷ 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 ଧରି ଯେଉଁ ରହିଛି, ଯେଉଁ କଥା କୁହାହେଉଛି, ରାଜ୍ୟରେ ବର୍ଷ ବର୍ଷ ଧରି ବିଭିନ୍ନ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ ହେଉନଥିବା ଏବଂ ଅଣତାଲିମପ୍ରାପ୍ତ ଶିକ୍ଷକ ନିୟୋଜନ ଦ୍ୱାରା ଗୁଣାତ୍ମକ ଶିକ୍ଷା ପ୍ରଦାନରେ ବାଧା ସୃଷ୍ଟି ହେଉଥିବା କଥା ସତ୍ୟ ନୁହେଁ। ସରକାରୀ ବିଦ୍ୟାଳୟ ସତ ନୁହେଁ ଆପଣ କେମିତି କହିଲେ? ପ୍ରାଇମେରୀ ସିଟି ମାନେ ସ୍କୁଲ ଗୁଡ଼ିକରେ ବନ୍ଦ କରିଦେଉଛନ୍ତି, ଆଡ଼ଜଷ୍ଟ କରିଦେଉଛନ୍ତି ଏବଂ 5-6 ବର୍ଷ ନିଯୁକ୍ତି ଦେଉନାହାନ୍ତି। ଏବଂ ଗତ 5 ବର୍ଷ ଭିତରେ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ 2019-20ରେ 2884 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ କରାଯାଇଛି ଏବଂ ଆପଣଙ୍କର ପାଠ୍ୟପୁସ୍ତକ ପିଲାଙ୍କୁ ବି ଦିଆହେଉଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏତିକି ଆପଣ ଦେଉଛନ୍ତି, ଭାଷାବୃତ୍ତି ଦେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଯାହା 16 ମସିହାରେ 3743 ଜଣ ଏବଂ 20 ମସିହାରେ 1272, 1800 ପୋଷ୍ଟ ବାହାରିଥିଲା, 1272 ଜଣ ଚାକିରି ପାଇଛନ୍ତି ଏବଂ ଅନ୍ୟ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରାଯିବନି ବୋଲି ମନା କରିଦେଲେ ସେକ୍ରେଟାରୀ। ଏବଂ ଆପଣଙ୍କର 2523ଟି ସିନିୟର, 23 ଜଣ ସିନିୟର ପ୍ରଧାନ ଶିକ୍ଷକ ପଦବୀ ପୂରଣ ହୋଇଛି। ଏବଂ ସେଭଳି ଭାବରେ 2015-16 ମସିହାରେ 285 ଜଣ ଏବଂ ଅନ୍ୟ ସବୁ ଲେବୁଲରେ ଆପଣଙ୍କର ମାନେ ନିଯୁକ୍ତି ହେଇଛନ୍ତି ଏବଂ ସମସ୍ତଙ୍କୁ ଦିଆହେଇଛି। କେବଳ କ୍ୟାଡର ପୁନର୍ଗଠନ ହେଇଛି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେଣୁ ଯେଉଁମାନଙ୍କର କ୍ୱାଲିଫିକେସନ୍ ହେଉନି ବା କୌଣସି କାରଣରୁ ସେମାନେ କ୍ରାଇଟେରିଆ ଫୁଲଫିଲ୍ କରିପାରୁନାହାନ୍ତି, ତାଙ୍କୁ ନିୟମିତ ସେଇ ପ୍ରମୋସନ୍ ଦିଆଯାଇପାରୁନାହିଁ। କିନ୍ତୁ ଏସବୁ କରାଯାଉଛି। ତେଣୁ ବର୍ତ୍ତମାନ ପ୍ରାଥମିକ ମାଧ୍ୟମିକ ସ୍ତରରେ କୌଣସି ଅଣତାଲିମପ୍ରାପ୍ତ ଶିକ୍ଷକ ନିୟୋଜିତ କରାଯାଉ ନାହିଁ। ତେଣୁ ପୂର୍ବରୁ ନିୟୋଜିତ ହୋଇଥିବା ଅଣତାଲିମପ୍ରାପ୍ତ ଶିକ୍ଷକଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ବି ପ୍ରଦାନ କରାଯାଉଛି, ଗଣଶିକ୍ଷା ମନ୍ତ୍ରୀ କଥା କହିଛନ୍ତି। କିନ୍ତୁ ବାସ୍ତବରେ ଏସବୁ କଥାରେ ସତ୍ୟ ନାହିଁ, କାହିଁକିନା 1200 ଶିକ୍ଷକ ନିଯୁକ୍ତି ଦେଇଦେଲେ ହାଇସ୍କୁଲରେ ତା'ର ଆବଶ୍ୟକତା ମେଣ୍ଟିଗଲାନି କି ଆପଣଙ୍କର ପ୍ରାଇମେରୀରେ ଆପଣ 5 ବର୍ଷ ନିଯୁକ୍ତି ନ ଦେଇ କେଉଁ ସ୍ୱାର୍ଥ ସାଧନ କରିବାକୁ ଚାହୁଁଛନ୍ତି, ତାହା ଆପଣ ଜାଣିଛନ୍ତି। ଏ ଦେଖନ୍ତୁ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ପୋଷ୍ୟ ଭାବେ ଗ୍ରହଣ କଲେ ମନ୍ତ୍ରୀ ପ୍ରତାପ ଜେନା। ତ ସେକେଣ୍ଡାରୀ ହାଇସ୍କୁଲ ଗୋଟେ ଡେଭଲପଡ ସ୍କୁଲ, ତାର ପୋଷ୍ୟ ରୂପେ ଗ୍ରହଣ କଲେ ହୁଏତ ମାନେ ସେତିକି ଲାଭ ହେବନି ଯେତିକି ପ୍ରତାପ ଜେନାଙ୍କର ନିର୍ବାଚନ ମଣ୍ଡଳୀରେ ଥିବା ବହୁତ ଅନଡେଭଲପଡ ସ୍କୁଲକୁ ଯଦି ପୋଷ୍ୟ ରୂପେ ଗ୍ରହଣ କରିଥାନ୍ତେ, ତାହେଲେ ହୁଏତ ହେଇଥାନ୍ତା ଭଲ। ନେକ୍ସଟ ଦେଖନ୍ତୁ, ଆଜି ଏଇ ବିଷୟରେ ଆମେ ତର୍କ ବିତର୍କ କରୁଥିଲେ ଏବଂ ଏଇ ଯେଉଁ ଡାଟା ଦିଆହେଇଛି, 4773 ଜଣ ଆପଣଙ୍କର ମଞ୍ଜୁରୀପ୍ରାପ୍ତ ବିଜ୍ଞାନ ଶିକ୍ଷକ ପଦବୀ ଅଛି, ଏଇଟା ଭୁଲ। 5000 ଆପଣଙ୍କର 600 ସମଥିଙ୍ଗ ପାଖାପାଖି ମଞ୍ଜୁରୀପ୍ରାପ୍ତ ପଦବୀ ଅଛି। ଏବଂ ଶିକ୍ଷକ ତ ଗତ ବର୍ଷ ଥିଲେ 4800, ଏ ବର୍ଷ 3100 କେମିତି ହେଲେ ମୁଁ ବି ଜାଣିନି। କିନ୍ତୁ ଆପଣଙ୍କର ଏହା ରହିଛି ଆପଣଙ୍କର ଅପଡ଼େଟ୍। ଏବଂ ପ୍ରତ୍ୟେକ ସ୍କୁଲ ପାଇଁ ବିଜ୍ଞାନ ଶିକ୍ଷା ବ୍ୟବସ୍ଥା ହେବ, ଠିକ୍ ଅଛି। କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ଯେତେବେଳେ ପଚରାଗଲା ଯେ କେବେ ନିଯୁକ୍ତି ହେବ, ସେ ନେଇକି ଗଣଶିକ୍ଷା ମନ୍ତ୍ରୀ କହିନଥିଲେ ଆଉ କେବେ ସୁଦ୍ଧା ସ୍କୁଲରେ ନିଯୁକ୍ତି ହେବ ସେ ନେଇ କ'ଣ ଗଣଶିକ୍ଷା ମନ୍ତ୍ରୀ କିଛି ବି କହିନଥିଲେ। ଖାଲି ହେବ ବୋଲି କହିଲେ। ହେବ କେବେ ହେବ, ତାଙ୍କ ଅମଳ ପରେ କି ତାଙ୍କ ଅମଳ ପରେ ଯେଉଁ ମନ୍ତ୍ରୀ ଆସିବେ ତାଙ୍କ ଅମଳ ପରେ। ନେକ୍ସଟ ଦେଖନ୍ତୁ, ବିଜ୍ଞାନ ଘର ନିର୍ମାଣ ପାଇଁ ଦିଆଯାଇଛି 520 କୋଟି। ମନକୁ ଦେଇନାହାନ୍ତି ଆଜ୍ଞା, ମୁଁ ଆପଣଙ୍କୁ ଦେଖେଇଥିଲି 4000 ସମଥିଙ୍ଗ କୋଟି ଟଙ୍କା ଆସିଥିଲା ଆପଣଙ୍କର ଯେଉଁ ରହିଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଆସିଥିଲା କେନ୍ଦ୍ରରୁ, ସେଇ ପଇସା ଦିଆଯାଇଛି। ଏବଂ ପ୍ରତି କ୍ଲାସରୁମ୍ ପାଇଁ, ଲାଟ୍ରିନ୍ ପାଇଁ, ସବୁ ପାଇଁ ପଇସା ଆସେ ପ୍ରତିବର୍ଷ। ତ ନେକ୍ସଟ ଦେଖନ୍ତୁ, ହାଇସ୍କୁଲ ଉଠିଯିବ କି ହିନ୍ଦୀ ସଂସ୍କୃତ?
ଏ ନେଇ ଗୋଟେ ବ୍ରିଫ୍ ଆଲୋଚନା ଆମେ କରିବା, ବ୍ରିଫ୍ ଗୋଟେ ଭିଡ଼ିଓ କରିବା, କାହିଁକିନା ଏଇଟା ଗୋଟେ ବିସ୍ତୃତ ବିଷୟ। ଏବଂ କ'ଣ ପାଇଁ ହିନ୍ଦୀ ସଂସ୍କୃତରୁ ପିଲାମାନେ ମୁହଁ ଫେରାଉଛନ୍ତି, କ'ଣ ପାଇଁ ଭୋକେସନାଲରେ ଗୋଟେ ଭାଷା ନ ହେଇଥିଲେ ବି ଗୋଟେ ସବଜେକ୍ଟ IT ଗୋଟେ ଭାଷା ନୁହେଁ କେବେ, ତ ତାକୁ ଥାର୍ଡ଼ ଲାଙ୍ଗୁଏଜରେ କ'ଣ ପାଇଁ ସରକାର ମାନ୍ୟତା ଦେଉଛନ୍ତି ଏବଂ NEP 2020 କ'ଣ କହୁଛି? ତ ସେ NEP 2020 କହୁଛି ଏଇଟା ଗୋଟେ ଧନ୍ଦାମୂଳକ ଶିକ୍ଷାକୁ ଗୋଟେ ଅପସନାଲି ଆପଣ ନିଅନ୍ତୁ, ଆଇଦର ପିଲା ନେଇପାରିବେ ନ ନେଇପାରିବେ, ପିଲା ନେଲେ ବି ତାଙ୍କ ମାର୍କ କାଉଣ୍ଟ କରାଯିବନି, କେବଳ ପାଠ ପଢ଼ିବେ। କିନ୍ତୁ ସରକାର ଏହାକୁ ତୃତୀୟ ଭାଷାରେ ଅନ୍ତର୍ଭୁକ୍ତ କରି କ'ଣ କରିବାକୁ ଚାହୁଁଛନ୍ତି, କେଉଁ ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁଛନ୍ତି, ତ ସେ ବିଷୟରେ ଆମେ ଦେଖିବା। ତ ଗୋଟେ ସ୍ପେଶାଲ ଭିଡ଼ିଓ କରିବା। ଏବଂ ଆପଣଙ୍କର ବର୍ତ୍ତମାନ ଯେତେ ସବୁ ହାଇସ୍କୁଲରେ ପଢ଼ାଯାଉଥିଲା, ବର୍ତ୍ତମାନ ସେଠି 70% ଛାତ୍ରଛାତ୍ରୀ ଧନ୍ଦା, ଦେଖନ୍ତୁ, 70% ଛାତ୍ରଛାତ୍ରୀ ଯଦି ଧନ୍ଦାମୂଳକ ଶିକ୍ଷା ନେଇଯିବେ, ତାହେଲେ ସଂସ୍କୃତ ହିନ୍ଦୀ ଶିକ୍ଷା ଆବଶ୍ୟକତା କ'ଣ ପଡ଼ିବ? କିନ୍ତୁ ହଁ, ଆପଣ ଯେଉଁମାନେ ଏଇ ବର୍ଷ ପାଇଁ ପୋଷ୍ଟ ସାଙ୍କସନ୍ ହେଇଛି, ଯେଉଁମାନେ ଏଇ ବର୍ଷ ପାଇଁ ପ୍ରିପାରେସନ୍ ହେଉଛନ୍ତି, କିଛି ୱରି ହେବାର ନାହିଁ। ପୋଷ୍ଟ ସାଙ୍କସନ୍ ହେଇଛି ମାନେ ଆପଣଙ୍କ ପୋଷ୍ଟ ଆସିବ, ଆପଣ ନିଯୁକ୍ତି ପାଇବେ। କିନ୍ତୁ ଇନ୍ ଫ୍ୟୁଚର୍ ଜେନେରେସନ୍ ହିନ୍ଦୀ ସଂସ୍କୃତରେ ଆପଣଙ୍କର ବି.ଏଡ଼୍ କରିବା ହୁଏତ ଆପଣଙ୍କ ପାଇଁ ଗୋଟେ ମାନେ ପଜିଟିଭନେସ୍ ରହିବନି ଆପଣଙ୍କ ଭିତରେ ଯେ ହଁ, ମୁଁ ଚାକିରି ପାଇବି, ତାର କିଛି ଗ୍ୟାରେଣ୍ଟି ରହିବନି। କାରଣ ଏଇଟା ବି 6 ବର୍ଷ 7 ବର୍ଷ ପରେ ହିଁ ପୋଷ୍ଟ ଆସୁଛି। ଧନ୍ଦାମୂଳକ ପଢ଼ିଲେ ଆପଣଙ୍କର ଅଧିକ ନମ୍ବର ରହୁଛି। ଏ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବିନା ସ୍ୱୀକୃତିରେ ଚାଲିଛି 2531 ସ୍କୁଲ। ଏତିକି ସ୍କୁଲ ଆପଣ ଦେଖିଲେ ବିନା ସ୍ୱୀକୃତିରେ। ମୁଁ ଆପଣଙ୍କୁ ବ୍ରିଫଲି ଭିଡ଼ିଓ ଆଣିବି ଗୋଟେ। ମୁଁ ବହୁତ ସାରା ସ୍କୁଲର ମୋ ପାଖରେ ଡାଟା ଅଛି, ତା ଭିତରୁ ଗୋଟେ ସ୍କୁଲ ଡାଟା ମୁଁ ଉଠେଇବି, ଆପଣଙ୍କୁ ଦେଖେଇବି ଯେ ଏଇ ଯେଉଁ କୁହାହେଉଛି 4236ଟି ସ୍କୁଲ, ଓକେ, 1996ରେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଠି କୁହାଗଲା ଯେ 1 ଏକର ଜାଗା ଆପଣଙ୍କର ଥିବା ଦରକାର ଅର୍ବାନ୍ ଏରିଆରେ ଏବଂ ରୁରାଲ୍ ଏରିଆରେ 2 ଏକର ଜାଗା ଥିବା ଦରକାର ଗୋଟେ ପ୍ରାଇଭେଟ୍ ସ୍କୁଲ ହେବା ପାଇଁ, NOC ପାଇବା ପାଇଁ। ଏଇ ରୁଲ୍କୁ 2013ରେ ରିଭାଇଜ୍ କରାଗଲା। 13 ରିଭାଇଜ୍ କରାଇ କ'ଣ କୁହାଗଲା ନା ଅର୍ବାନ୍ ଏରିଆରେ ଆପଣଙ୍କର 2 ଏକର ଜାଗା ଦରକାର ଏବଂ ରୁରାଲ୍ ଏରିଆରେ 3 ଏକର ଜାଗା ଦରକାର ଗୋଟେ ପ୍ରାଇଭେଟ୍ ସ୍କୁଲ କରିବା ପାଇଁ। ମୋ ପାଖରେ ଅଛି, କମ୍ପ୍ଲିଟ୍ PDF ଅଛି, ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବି। ତ ଏତିକି ଫୁଲଫିଲମେଣ୍ଟ ଏଇ ଯେଉଁ କରୁଛନ୍ତି 4236 ସ୍କୁଲ କରୁନାହାନ୍ତି। ଅର୍ଥାତ୍ ଟୋଟାଲ୍ ଯଦି 6768 67ଟି ସ୍କୁଲ ଅଛି, ସେଥିରୁ 6000 ସ୍କୁଲ ଆମେ ଯଦି କ୍ଲିଅର୍ ଦେଖିବା ଗାଇଡ଼ଲାଇନ୍ ବାଦ ପଡ଼ିଯିବେ, ତାଙ୍କର କୌଣସି ସ୍ଥିତି ହିଁ ନାହିଁ NOC ବା COR ପାଇବା ପାଇଁ, ସ୍କୁଲ ଚଲାଇବା ପାଇଁ। ଏବଂ ବିନା NOC ବିନା COR ସ୍କୁଲ ଚଲେଇଲେ ପର୍ ଡେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। କିନ୍ତୁ ଆଜି ଯାଏଁ କୌଣସି ନଜିର ନାହିଁ କାହାକୁ 1 ଲକ୍ଷ ଟଙ୍କା ଫାଇନ୍ ହେବାର। କାହିଁକିନା 1 ଲକ୍ଷ ଟଙ୍କା ସରକାର ପହଣକୁ ଗଲେ କିଛି ଲାଭ ହେବନି, ଡିଓଙ୍କ ପକେଟରେ ପଶିଲେ, ବିଓଙ୍କ ପକେଟରେ ପଶିଲେ ଏବଂ କମିଶନ ଉପର ଲେବୁଲ୍ ଗଲେ ସେଥିରେ ଲାଭ ଅଛି, ସେୟା କରାଯାଉଛି। କିନ୍ତୁ ବାସ୍ତବରେ ମୁଁ ଆପଣଙ୍କୁ ଏ କ୍ଲିୟର ଡାଟା ଏ ବିଷୟରେ ଦେଖେଇବି। ଓକେ, କ୍ଲିୟର ଭିଡ଼ିଓ ଆଣି ଆପଣ ଦେଖିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର ତିନୋଟି ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପ୍ରସଙ୍ଗ, 28ରୁ ଚୟନ କମିଟି ସାକ୍ଷାତକାର କରାଯାଉଛି। ତ ନେକ୍ସଟ ରହିଛି ମୋ ସ୍କୁଲ। ଏତିକି ସରକାର ଜାଣିଛନ୍ତି, କେଉଁଠି ଗୋଟେ କିଛି ଇମ୍ପ୍ଲିମେଣ୍ଟ ହେଇଗଲା କି କେଉଁଠି କ'ଣ ଦାନ ଦେଇଦେଲା, ସେଇଆକୁ ନେଇକି ସରକାର ଦେଖେଇବେ ଯେ AC classroom ହେଇଯାଇଛି କେଉଁଠି ନା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଜେନାପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯାଜପୁରରେ ହେଇଯାଇଛି। ତ AC classroom, ସେଇଟା ଫଟୋ ଉଠେଇ ମୋ ସରକାରରେ ଏଜୁକେସନ୍ ଡିପାର୍ଟମେଣ୍ଟ ଟ୍ୱିଟ୍ କରିଛି। ଓକେ, ଲାଇବ୍ରେରୀ AC ଲାଗିଛି, ସବୁ AC ଲାଗିଛି। ତ ଓକେ, ତ ଦେଖୁଛନ୍ତି, ଏଇଭଳି ଯଦି ସବୁ ସରକାରୀ ସ୍କୁଲରେ ହେଇଯାଆନ୍ତା ନା, ତ ସେତେବେଳେ ଆମେ ମୁଣ୍ଡେଇ ବୁଲନ୍ତୁ ସରକାରଙ୍କୁ। ଓକେ, ଯେଉଁ ସରକାର ହୁଅନ୍ତୁ ନା କାହିଁକି। ନେକ୍ସଟ ଦେଖନ୍ତୁ ସମ୍ବାଦ। ସମ୍ବାଦର ଗୋଟେ ଟ୍ୱିଟ୍ର ଆସିଛି କ'ଣ ନା ଆପଣ ଆସନ୍ତାକାଲି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଭାରତ ବନ୍ଦ, ଟ୍ରେଡ୍ ୟୁନିୟନର ଡାକରା ରହିଛି। ତ ନିଶ୍ଚିତ ଭାବରେ ଆପଣ ସେଥିରୁ ସଜାଗ ରହିବେ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା କେଉଁଝର ମନିଟରିଂରେ ଆପଣଙ୍କର ଯେଉଁ କ୍ଲାସ୍ ବର୍ତ୍ତମାନ ମର୍ଣ୍ଣିଂ କ୍ଲାସ୍ ହେଉଛି, ସେଠି ମନିଟରିଂରେ କୁହାଯାଇଛି, କିନ୍ତୁ ହୁଏତ କ୍ଲାସ୍ ବନ୍ଦ ହେଇଯାଇପାରେ। କ୍ଲାସ୍ ବନ୍ଦ ହେଇଗଲେ କିଛି ଆପଣଙ୍କ ସେ ନେଇ ଆପଣଙ୍କର ମନିଟରିଂ ହେବନି, ବନ୍ଦ ହେଇଯିବ। କିନ୍ତୁ ଆପଣଙ୍କର class 1 to class 8 learning assessment ଆପଣ ଦେଖନ୍ତୁ, regarding monitoring of activity school and learning assessment of class 1 to class V 3I, ତ 31 ଜାନୁଆରୀ 2021 ସୁଦ୍ଧା, but you have not submitted the same till date. ତ ଲର୍ଣ୍ଣିଂ ଆସେସମେଣ୍ଟ କାହିଁକି ଆପଣ ଏଟାକୁ ସବମିଟ୍ କରିବା ପାଇଁ କହୁଛନ୍ତି? କାହିଁକିନା ଆମର ତ ଏଇ ଜିନିଷଟାକୁ ଇଭାଲୁଏସନ୍ କରିବା ପାଇଁ ମନା କରିଦିଆଗଲା, କୌଣସି ଇଭାଲୁଏସନ୍ ଏକ୍ଜାମ୍ ହେବନି। ଦେନ୍ ରହିଛି ଆପଣଙ୍କର ଖୋଲା CRC ସଂଘ, CRC ସଂଘ ମୁହଁ ଖୋଲିଛି, ବିଦ୍ୟାଳୟ ଫେରିବାକୁ ଆମେ ଚାତକ ପରି ଚାହିଁଛୁ, ଦାୟିତ୍ୱ କାହାର ବୋଲି ପ୍ରଶ୍ନ ଉଠାଇଲେ। କିନ୍ତୁ ବାସ୍ତବରେ ସ୍କୁଲ ହାଇସ୍କୁଲ ଯେତେବେଳେ ବନ୍ଦ ପାଇଁ ପ୍ରଶ୍ନ ଉଠୁଛି, ପ୍ରାଇମେରୀ ସ୍କୁଲ ଅପର ପ୍ରାଇମେରୀ ସ୍କୁଲ ଖୋଲିବାର କୌଣସି ବର୍ତ୍ତମାନ ସୁଯୋଗ ନାହିଁ। ନେକ୍ସଟ ରହିଛି ଇଗ୍ନୋ। ଇଗ୍ନୋର ଆଜି ଆପଣ ଲାଷ୍ଟ ଡେଟ୍ ଅଛି। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି 25ରେ, ଆପଣ ଆଜି ହିଁ ଆପଣଙ୍କର କରେକ୍ସନ୍ ଯଦି କରିବାର ଅଛି, କିଛି କରିନିଅନ୍ତୁ, କାହିଁକିନା କାଲି ଲେଟ୍ ନାଇଟ୍ ଏଇଟା ଆକ୍ଟିଭେଟ୍ ହେଲା ଆଣ୍ଡ ଆପଣଙ୍କର 25 ତାରିଖ ଆଜି ରହିଛି। ମୁଁ ନ୍ୟୁଜ୍ ଅପଡ଼େଟ୍ ନେଇକି ଆସିଛି ଏଇଟା। ଓକେ, ତ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର, ଆପଣଙ୍କର ରହିଛି ଆପଣଙ୍କର ରେଗୁଲାରାଇଜେସନ୍ ଅଫ୍ ଜୁନିୟର ଟିଚର। ସେଥିପାଇଁ ଆପଣଙ୍କର ଚିଠି ଆସିଛି, ବିଭିନ୍ନ ଜିଲ୍ଲାରେ ଚିଠି ଆସୁଛି, ବାଲେଶ୍ୱର ଚିଠି ଆସିଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ।